ଯିଏ ଆଜ୍ଞା ଇଲେକ୍ସନ ଟୁରିଜିମ୍ ଆସିଲେ ଲୋକଙ୍କ ପାଖକୁ ଯାଆନ୍ତି, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣମୀରେ ମାଇଁ ମାଇଁ। ଯିଏ କେବେ ଦିନେ ଘରକୁ ଯାଇନାହାନ୍ତି, ସେମାନେ ଆଜି ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କଥା ହେଉଛନ୍ତି। ମୁଁ ସବୁବେଳେ ଗୋଟେ କଥା କହେ, ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟିଙ୍କର ଇଲେକ୍ସନ ଟୁରିଜିମ୍ କଥା ମନେ ପଡ଼େ। ଯେମିତି ଚିଲିକାରେ ଯେତେବେଳେ ଶୀତ ଦିନ ଆସେ, ବାହାର ସାଇବେରିଆନ ବାର୍ଡ଼ସ୍ ଆସନ୍ତି, ଏମାନେ ସେମିତି ଯାଆନ୍ତି ଗାଁ ଗାଁକୁ। ଆମେ ସବୁବେଳେ ଇଲେକ୍ସନ ଆମ ପାଇଁ ଯେତେ ବଡ଼ କଥା ନୁହେଁ, ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏବଂ ଆମର ଛାମୁଆ କର୍ମକର୍ତ୍ତା ସମସ୍ତଙ୍କୁ ଉପଦେଶ ଦିଅନ୍ତି ଏବଂ ଆମର ସମସ୍ତେ ସବୁବେଳେ ଯୋଡ଼ି ହେଇକି ଅଛନ୍ତି। ତେଣୁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଆଜି ଡିଜିଟାଲ ପ୍ରଚାର କରିକି ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ଜାଣିଛୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଗରୁ ଥିଲା। ଆମର ଯାହା କାମ ହେଇଛି, ଯାହା କାମ କରିଛୁ ଲୋକଙ୍କ ପାଇଁ, ଗ୍ରାଉଣ୍ଡ ଜିରୋକୁ ଯାଇ କାମ କରୁଛୁ, ସେ 4.5 କୋଟି ଓଡ଼ିଆ ଆମକୁ ପୁଣି ମଧ୍ୟ ଆଶୀର୍ବାଦ ଦେବେ। ଯେଉଁ ଦଳ କେବେ ଲୋକଙ୍କ ପାଖକୁ ଯାଇନି, ସେ ଦଳ ସବୁବେଳେ ପ୍ରତ୍ୟାଖ୍ୟାତ, ଆଜି ମଧ୍ୟ ପ୍ରତ୍ୟାଖ୍ୟାତ ହେବ।
ସାଇବେରିଆନ ବାର୍ଡ କିଏ?
ଯିଏ ଆଜ୍ଞା ଇଲେକ୍ସନ ଟୁରିଜିମ୍ ଆସିଲେ ଲୋକଙ୍କ ପାଖକୁ ଯାଆନ୍ତି, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣମୀରେ ମାଇଁ ମାଇଁ।